Hi friends, welcome to my channel Food Se Mood Tak and welcome to my new food blog. ତ ଆଜି ଗୋଟେ ଭଲ ରେସିପି ବନା ହେବ, ଯେଉଁଟା ହେଉଛି ବେସର ବାଇଗଣ ଖଟା। ତ ବହୁତ ବଢ଼ିଆ ରେସିପି ସେଟା। ତ ଚାଲନ୍ତୁ ବନେଇବା ବେସର ବାଇଗଣ ଖଟା। ତ ସେତେ ଯାଏ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଭିଉଅର୍ସ ଅଛନ୍ତି, ସେମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକି ନା ଆଗକୁ ବଢ଼ିଆ ବଢ଼ିଆ food blog and travel blog ଆସିବାକୁ ଯାଉଛି। ବେସର ବାଇଗଣ ପାଇଁ ଆମକୁ ଏତିକି ସାମଗ୍ରୀ ଦରକାର। ପ୍ରଥମେ ଆମେ କଟା ହେଇଥିବା କିଛି ବାଇଗଣ ନେବା। ସେଥିରେ କିଛି ଲୁଣ ହଳଦୀ ଗୋଳେଇକି ତାକୁ ମ୍ୟାରିନେସନ୍ ପାଇଁ ଅଧଘଣ୍ଟା ଛାଡ଼ିଦେବା। ମୁଁ ଏଠି ଦୁଇଟା ଛୋଟ ବାଇଗଣ ନେଇଛି। ତାପରେ କିଛି କଞ୍ଚା ଲଙ୍କା, ହଳଦୀ ପାଉଡ଼ର, ଚିଲି ପାଉଡ଼ର, ଖଣ୍ଡେ ଛୋଟ ଲେମ୍ବୁ, ଚିନି କିଛି। ଏଠାରେ ସ୍ୱାଦ ଅନୁସାରେ ଲୁଣ, ଖାଇବା ତେଲ, ଆପଣ ଯେକୌଣସି ତେଲ ୟୁଜ୍ କରିପାରିବେ, ସୋରିଷ ହଉ କି ରିଫାଇନ୍ ତେଲ ହଉ। ଏଠି କିଛି ତେନ୍ତୁଳିକି ମୁଁ ପାଣିରେ ଭିଜେଇକି ରଖିଛି। କିଛି ସୋରିଷ ମସଲା, ଏଥିରେ ମୁଁ କିଛି ସୋରିଷ, ଜିରା, କିଛି ରସୁଣ ଆଉ କଞ୍ଚା ଲଙ୍କା ଦେଇକି ଗ୍ରାଇଣ୍ଡ କରିଛି। କିଛି କଟା ପିଆଜ ଏବଂ କଟା ଟମାଟୋ। ଏତିକି ସାମଗ୍ରୀ ନେଇକି ଆମେ ପ୍ରସ୍ତୁତ କରିବା ବେସର ବାଇଗଣ ଖଟା। ପ୍ରଥମେ ଆମେ ଗ୍ୟାସରେ ଗୋଟେ ଛୋଟ ପ୍ୟାନ୍ ବସେଇକି କିଛି ତେଲ ପକାଇକି ତେଲ କିଛି ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଗରମ ହେଇସାରିଲା ପରେ ସେଥିରେ ଆମେ କଟା ହୋଇଥିବା ବାଇଗଣ ଗୁଡ଼ିକ ପକାଇବା। ବାଇଗଣ ପକାଇ ସାରିଲା ପରେ ତାକୁ କିଛି ସମୟ ଆମେ ଗୋଳେଇ ଦେବା କଢ଼େଇରେ ତେଲ ସହିତ। ତାକୁ ଢଙ୍କେଇ ଦେବା କିଛି ସମୟ, ସେଟା କିଛି ସିଝିବ ଆଉ ଭାଜିବା ପାଇଁ ତ ଢଙ୍କେଇ ଦେବା। ଏବେ ଦେଖିବା ବାଇଗଣ କେତେ ହେଇଛି। ବାଇଗଣକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା ଆଉ ତାକୁ ମଝିରେ ମଝିରେ ଏମିତି ଓଲଟଉଥିବା, କାହିଁକିନା ଗୋଟେ ପଟ ରହିଲେ ପୋଡ଼ିଯିବ। ତାକୁ ଓଲଟେଇ ଓଲଟେଇ ଭାଜିବା ପର୍ଯ୍ୟନ୍ତ ଭଲ ଭାବରେ ଭାଜିଦେବା। ବର୍ତ୍ତମାନ ଆମ ବାଇଗଣ ଭଲ ଭାବରେ ଭାଜି ହେଇଯାଇଛି। ଆମେ ତାକୁ ପ୍ଲେଟ୍କୁ ବାହାର କରିଦେବା। ଆଉ ଗୋଟେ ପ୍ୟାନ୍ ବସେଇକି ଆମେ ସେଥିରେ କ'ଣ କରିବା ନା କିଛି ତେଲ ଗରମ କରିବା। ଆବଶ୍ୟକ ଅନୁସାରେ ଆମେ ତେଲ ନେବା, ଯେତିକି ଆମେ ଯେଉଁ ପରିମାଣରେ ବନେଇଥିବା ଆମର ସବଜି, ସେଇ ହିସାବରେ ତେଲଟା ନେବା। ତେଲ ଗରମ ହେଇସାରିଲା ପରେ ସେଥିରେ ଆମେ କଞ୍ଚା ଲଙ୍କା କାଟିଥିବା ଆଉ ପିଆଜ ପକାଇବା। କଞ୍ଚା ଲଙ୍କା ଆଉ ପିଆଜକୁ ଭଲ ଭାବରେ ଭାଜିଦେବା। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ସେଟାକୁ ଆମେ ଭାଜିବା। ଦେଖନ୍ତୁ, ପିଆଜ ଆମର ଭଲ ଭାବରେ ଭାଜି ହେଇଗଲାଣି। ସେଥିରେ ଏବେ ଆମେ କାଟିକି ରଖିଥିବା ଟମାଟୋ ସବୁ ପକାଇଦେବା। ଟମାଟୋ ପକାଇକି ଟମାଟୋ ଟିକେ ଟିକେ ସିଝିଲା ପର୍ଯ୍ୟନ୍ତ ଆଉ ଟମାଟୋ ପାଣି ଟିକେ ଭଲସେ ବାହାରିଲା ପର୍ଯ୍ୟନ୍ତ ତାକୁ ଭାଜିବା। ଟମାଟୋରେ ଆମେ କିଛି ହଳଦୀ ଆଉ କିଛି ଲଙ୍କାଗୁଣ୍ଡ ପକାଇବା। ପକେଇକି ସେଟାକୁ ଭଲ ଭାବରେ ଭାଜିବା। ଟମାଟୋ ଭଲ ଭାବରେ ସିଝି ଯାଇଛି। ଯେହେତୁ ମୁଁ ଅଳ୍ପ ବନାଉଛି ବାଇଗଣ, ତ ମୁଁ 1 ଟେବୁଲ୍ ସ୍ପୁନ୍ ସୋରିଷ ସେଥିରେ ଦେଉଛି। ଆପଣମାନଙ୍କର ବାଇଗଣର ପରିମାଣ ଅନୁସାରେ ଆପଣ ସେ ମସଲାଟାକୁ ବନେଇବେ। ସୋରିଷ ମସଲା ପକାଇକି ଆମେ ଭଲ ଭାବରେ ତାକୁ, ବେଶୀ ତ ସୋରିଷ ମସଲା କଷିଲେ ପିତା ହେଇଯାଏ, ଆମେ ତାକୁ ଅଳ୍ପ ସମୟ ପର୍ଯ୍ୟନ୍ତ ଟିକେ କଷିବା। ଦେଖନ୍ତୁ, ଆମ ସୋରିଷ ମସଲା ବି ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ, ଆଉ ଚକଟି ରଖିଥିବା ତେନ୍ତୁଳି ରସ ଟିକେ। ଦେଖନ୍ତୁ ଗ୍ରେଭିଟା କେମିତି ଫୁଟୁଛି। ଦେଖିବେ ଆପଣ, ଯେତେବେଳେ ଗ୍ରେଭିଟା ଭଲ ଭାବରେ ଫୁଟି ଆସିବ, ସେତେବେଳେ ଆପଣ ଭାଜି ରଖିଥିବା ବାଇଗଣକୁ ସେଥିରେ ପକାଇବେ। ତାକୁ ଅଳ୍ପ ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବେ। ଦେଖନ୍ତୁ, ବାଇଗଣ କେମିତି ଧୀରେ ଧୀରେ ଶୁଖି ଶୁଖି ଆସିଲାଣି। ଏଥିରେ ଆମେ ଏବେ ଅଳ୍ପ ଟିକେ ଚିନି ଦେବା। ଆଉ ଅଳ୍ପ ଲେମ୍ବୁ ଦେବା। ଦେଖିବେ, ବେଶୀ ଖଟା ଯେମିତି ହେଇନଯାଏ। ଯେହେତୁ ମୋର ତେନ୍ତୁଳିଟା ଟିକେ ମିଠା ତେନ୍ତୁଳି, ସେଥିପାଇଁ ମୁଁ ଟିକେ ଅଧିକା ଲେମ୍ବୁ ଦେଉଛି। ଆପଣ କିନ୍ତୁ ଆପଣଙ୍କ ଖଟା ସ୍ୱାଦ ହିସାବରେ ଲେମ୍ବୁ ଦେବେ। ଦେଇକି ଭଲ ଭାବରେ ସେଟାକୁ ଆମେ ଗୋଳେଇ ନେବା। ଦେଖନ୍ତୁ, ବାଇଗଣ ଏବେ ଡ୍ରାଏ ହେଇଯାଇଛି। ଏବେ ଆମେ ଫ୍ଲେମ୍ଟାକୁ ଅଫ୍ କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଆଉ ଡେଲିସିୟସ୍ ଦେଖାଯାଉଛି। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଯାଇଛି ବେସର ବାଇଗଣ ଖଟା।